ନୂଆ ଟେକ୍ନୋଲୋଜି ସହ ନୂଆ ତରିକାରେ ଲୋକଙ୍କ ସହିତ ଯୋଡ଼ି ହେଉଛି ବିଜେପି। ଗୃହମନ୍ତ୍ରୀ ଅମିତ ଶାହ ଜନସମ୍ବାଦ ରାଲିରେ ବିଜେପି କର୍ମୀ ଏବଂ ନେତାଙ୍କୁ ଆହ୍ୱାନ ଦେବା ପରେ ଏବେ କେନ୍ଦ୍ରମନ୍ତ୍ରୀ ଭର୍ଚୁଆଲ ରାଲି କରି ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରଜଙ୍ଗ, ଲୁଇସିଂହା, ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଲି କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଭର୍ଚୁଆଲ ରାଲି କରିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁବ ମୋର୍ଚ୍ଚା ରାଲିକୁ ସମ୍ବୋଧିତ କରିଛନ୍ତି।
ଆମେ ଯାଇଥିଲୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟିବା ପାଇଁ 2005 ମସିହାରେ, ଓଡ଼ିଶାକୁ ଆପଣ ଅଧିକା ଟଙ୍କା ଦିଅନ୍ତୁ। ଓଡ଼ିଆଙ୍କ ପ୍ରତି ତାଙ୍କ ମନରେ ଦରଦ କେତେ ଥିଲା ସେଇ ବକ୍ତବ୍ୟରୁ ଜଣାପଡ଼ିଲା। ଯେତେବେଳେ ଆମେ ତାଙ୍କୁ ଅନୁନୟ ହେଉଥିଲୁ, ଓଡ଼ିଶାର ହକ୍ ମାଗୁଥିଲୁ, ଦିଲ୍ଲୀ ଦରବାରରେ ଯେଉଁ ଟଙ୍କା ଭର୍ତ୍ତି ହୁଏ ଆମେ ଓଡ଼ିଶାର ଭାଗ ମାଗୁଥିଲୁ, ମନମୋହନ ସିଂ ତତ୍କାଳୀନ ପ୍ରଧାନମନ୍ତ୍ରୀ କହିଲେ, ଟଙ୍କା କ'ଣ ଗଛରେ ଫଳେ?
ବିଜେଡି ପକ୍ଷରୁ କରୋନା ମୁକାବିଲାରେ ନେତା ଓ କର୍ମୀ ଲାଗି ପଡ଼ିଛନ୍ତି। ଲୋକଙ୍କ ଜୀବନ ଜୀବିକା ସହିତ ଯୋଡ଼ି ହୋଇଛନ୍ତି ବିଜେଡି ବିଧାୟକ। କିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ରହିବେ, ସେମାନଙ୍କ ସୁବିଧା ଅସୁବିଧା ବିଧାୟକ ବୁଝୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସରକାରଙ୍କ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଧ୍ୟାନ ଦେଉଛନ୍ତି ନେତା। ଅନ୍ୟପଟେ ବ୍ୟାକଫୁଟ୍ରେ ରହିଛି କଂଗ୍ରେସ। ସରକାର କରୋନା ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଥିବା ବେଳେ ଗୋଷ୍ଠୀ କନ୍ଦଳ ଦଳକୁ ପଛକୁ ଠେଲି ଦେଇଛି। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଦାୟିତ୍ୱ ଗ୍ରହଣ କରିବା ଦିନ କଂଗ୍ରେସ ଭବନରେ ଗଣ୍ଡଗୋଳ ଦଳକୁ ନିନ୍ଦିତ କରିଛି।
ବର୍ତ୍ତମାନ ଯେହେତୁ କରୋନାର କଥା ହେଉଛି ପ୍ରାଥମିକତା, ଆମେ ପଲିଟିକାଲ ଆକ୍ଟିଭିଟିକୁ ସସ୍ପେଣ୍ଡ କରିଛୁ। କାରଣ ଆମ ପ୍ରାଥମିକତା ଓଡ଼ିଶାରେ ଯେ ଆମେ କେମିତି ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖିବୁ, ଆମ ଗ୍ରାମବାସୀଙ୍କୁ। ଦଳମତ ନିର୍ବିଶେଷରେ ଓଡ଼ିଶାବାସୀ ଏକ ହେଇ ନବୀନ ବାବୁଙ୍କ ଆହ୍ୱାନରେ ଏ ସଂଗ୍ରାମରେ ସମସ୍ତେ ଜଡ଼ିତ ହୋଇଛନ୍ତି।
ମୁଁ କାହିଁ ମନେ ହେଉନାହିଁ ଦଳ ଭିତରେ ଅସନ୍ତୋଷ ଅଛି ବୋଲି, କାହିଁକିନା ଯୁବ ବନ୍ଧୁମାନେ ସମସ୍ତେ ଅଛନ୍ତି, ସମସ୍ତେ ଉତ୍ସାହିତ। ଯେଉଁମାନେ ବିରୋଧ କରୁଛନ୍ତି ବୋଲି ମୁଁ ଆପଣଙ୍କୁ ବାରମ୍ବାର ବି କହୁଛି, ସେମାନେ କୌଣସି ଯୁବ କଂଗ୍ରେସର କର୍ମକର୍ତ୍ତା ନୁହନ୍ତି। ଯୁବ କଂଗ୍ରେସର କର୍ମକର୍ତ୍ତା ହେଇଥିଲେ ସେମାନେ ଫୋରମରେ ଆସି ମୋ ସହିତ କଥା ହେଇଥାନ୍ତେ।
ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ। ବିଜେପି ଭର୍ଚୁଆଲ ରାଲି କରି ଯୋଡ଼ି ହୋଇଥିବା ବେଳେ ବିଜେଡି ସିଧାସଳଖ ଲୋକଙ୍କ ପାଖକୁ ଯାଇଛି। ଆଉ ଏହି ରେସ୍ରେ ପଛରେ ପଡ଼ିଯାଇଛି କଂଗ୍ରେସ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।